ଦେବାୟ ନମଃ। ଦେବାଧିଦେବ ଭଗବନ୍ କାମପାଳ ନମସ୍ତୁତେ। ନମୋ ଅନନ୍ତାୟ ଶେଷାୟ ସାକ୍ଷାତ ରାମାୟତେ ନମଃ। ଧରାଧରାୟ ପୂର୍ଣ୍ଣାୟ ସୁଧାମ୍ନେ ଶିରପାଣये ସହସ୍ରଶିରସେ ନିତ୍ୟଂ ନମଃ ସଂକର୍ଷଣାୟତି। ରେବତୀ ରମଣଂ तं वै ବଳଦେବଚ୍ୟୁତାଗ୍ରଜ।
ପ୍ରଥମେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ସବୁ ସ୍ନାନ ମଣ୍ଡପରେ ତିନି ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ତାଙ୍କ ସହିତ ତାଙ୍କର ଚକ୍ର ସୁଦର୍ଶନ ଦର୍ଶନ ଦେଲେ। ତାଙ୍କୁ ବହୁତ ସ୍ନାନ କରାଗଲା। ଫଳରେ ତାଙ୍କୁ ସ୍ନାନ ଜନିତ ଥଣ୍ଡା ବାହାରିଲା। ସେ 15 ଦିନ କାଳ ପଡ଼ି ରହିଲେ ଜ୍ୱରାବସ୍ଥାରେ। ଜ୍ୱରାବସ୍ଥା ଅତିକ୍ରାନ୍ତ ହୁଅନ୍ତେ ସେ ଉଠି ତାଙ୍କର ନବଯୌବନ ଦର୍ଶନ, ଅର୍ଥାତ୍ ସୁସ୍ଥତାର ଶୋଭାକୁ ଭକ୍ତମାନଙ୍କୁ ଦର୍ଶାଇଥିଲେ ଏବଂ ରଥଯାତ୍ରାର ଆୟୋଜନ କରିଥିଲେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଏଠିକାର ଗୋଟିଏ ରଥ, ତାର ଉଚ୍ଚତା 65 ଫୁଟ ଏବଂ ତା ଦେହରେ 14ଟି ଚକ ଶୋଭା ପାଏ। ଉପରେ ଦୁଇଟି ଶୁଆ ନୀଳଚକ୍ରରେ ଥାନ୍ତି ଏବଂ ରଥଟି ନାନା ପ୍ରକାର ସଜ୍ଜାରେ ସଜ୍ଜୀଭୂତ ହୋଇଥାଏ।
ଓଡ଼ିଶାରେ ବଳଦେବ ଉପାସନା ବହୁ ପ୍ରାଚୀନ। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ହେଉଛନ୍ତି ଦାରୁ ବିଗ୍ରହ, କିନ୍ତୁ ବଳଦେବ ହେଉଛନ୍ତି ମଣି ବିଗ୍ରହ। ଓଡ଼ିଶାରେ ତୁଳସୀ କ୍ଷେତ୍ର ସମେତ କେତେଟି ସ୍ଥାନରେ ମଧ୍ୟ ବଳଦେବଙ୍କର ମଣି ବିଗ୍ରହର ଭାବରେ ପୂଜା ପାଇ ଆସୁଛନ୍ତି। ବଳଦେବ ପ୍ରାଚୀନ ପ୍ରସ୍ତର ଏବଂ ସେଇ ମଣି ବିଗ୍ରହର ପ୍ରାଚୀନ ପୀଠ ହେଉଛି ତୁଳସୀ କ୍ଷେତ୍ର। ଏଠାରେ ଯେଉଁ ରଥଯାତ୍ରା ହେଉଛି, ତାହା ଅନନ୍ୟ। ପୂର୍ବେ ଏଇ ପୀଠରେ କେବଳ ବଳଦେବ ମହାପ୍ରଭୁ ଏକୁଟିଆ ପୂଜା ପାଉଥିଲେ। ସେଥିପାଇଁ ତାଙ୍କୁ ଗୋଟିଏ ରଥରେ ପୂଜା କରାଯାଉଛି। ଗୋଟିଏ ରଥରେ ଟାଣି ନେଇକିନା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି। ଶ୍ରୀ ଗୁଣ୍ଡିଚା କୁହାଯାଉଛି, କିନ୍ତୁ ବଳଦେବ ତୁଳସୀ କ୍ଷେତ୍ରର ଅଧିଷ୍ଠାତା ଦେବତା ଇଏ କେବେଠାରୁ ହେଲେ, କେବେଠାରୁ ପୂଜା ପାଇଲେ, କେବେଠାରୁ ତାଙ୍କର ଉପାସନା ହେଲା ଏବଂ ରଥଯାତ୍ରାର ପରମ୍ପରା ତିଆରି ହେଲା, ତାହା କୌଣସି ଇତିହାସରେ ନ ମିଳିଲେ ମଧ୍ୟ ଏହା ଯେ ବହୁ ପ୍ରାଚୀନ ସେ କଥା ସ୍ୱୀକାର କରିବାକୁ ପଡ଼ିବ।
ଖାଲି ବାହାରେ ଗୋଟିଏ କାଠର ରଥ ନିର୍ମାଣ କରିଦେଲେ ତାହା ଆମ ଆଧ୍ୟାତ୍ମିକ ଚେତନାକୁ ସନ୍ତୁଷ୍ଟ କରୁନାହିଁ। ଏ ଶରୀର ଗୋଟିଏ ରଥ, ୟା ଭିତରେ ବଳଦେବ ଅଛନ୍ତି। ଏହାର ସତରଜତମ ପ୍ରକୃତି ଅଛି। ଜୀବ ପରମ ଦୁଇଟି ଶୁକ ପକ୍ଷୀ ଯେଉଁ ରଥରେ ଦିଆଯାଏ, ସେ ଶୁକ ପକ୍ଷୀ ହେଉଛି ଏଇଆ ଯେ ଜୀବ ଆଉ ପରମ। ଇଏ ଚକ୍ରବର୍ତ୍ତ ଘୁରୁଛି, ଜୀବ ପରମ ଚକ୍ରବର୍ତ୍ତ ଘୂର୍ଣ୍ଣାୟମାନ ଅଛନ୍ତି। ଏ ଶରୀର, ଏ ଜଗତ ହେଉଛି ରଙ୍ଗମୟ, ବିଭିନ୍ନ ରଙ୍ଗରେ ଯେମିତି ରଥ ରଞ୍ଜିତ ହେଉଛି, ସେଇ ଆମର ଏଠି ପୁରୀ ଅନୁକୃତିରେ ସେବା ରୀତିନୀତି କାନ୍ତି ସବୁ ପ୍ରାୟ ଚାଲିଛି। କେତେକ ଜାଗାରେ ପାର୍ଥକ୍ୟ ଥିଲେ ସୁଦ୍ଧା ଯେହେତୁ ଆମର ପ୍ରାଚୀନ ପାଞ୍ଜି, ଆମର ଇତିହାସ ନଷ୍ଟ ହେଇଯାଇଛି, ଆମେ ଜଗନ୍ନାଥଙ୍କୁ ଅନୁସରଣ କରିବାକୁ ବାଧ୍ୟ ହୋଇ ଏବଂ ଆମର ପାଣିଗ୍ରାହୀ ମହାପାତ୍ରେ, ପତି ବ୍ରାହ୍ମଣ, କର ବ୍ରାହ୍ମଣ, ଏମାନେ ସବୁ ତାଙ୍କର ପୂଜା କରିବା, ରଥ କରିବା। ସେଠି ଦଇତାପତି ଅଛନ୍ତି ଆମର, ଅନ୍ୟ ସେଇ ନାମରେ ନହେଲେ ମଧ୍ୟ ଅନ୍ୟ ସାଙ୍ଗିଆରେ ପୂଜକମାନେ ପୂଜା କରୁଛନ୍ତି। ଏହି ରଥଟି 1 କିଲୋମିଟର ଦୂରରେ ଥିବା ମାଉସୀ ମା ମନ୍ଦିର। ଏ ଗୁଣ୍ଡିଚା ମନ୍ଦିର ନୁହେଁ, ଆମେ ଗୁଣ୍ଡିଚା ମନ୍ଦିର କହିପାରିବା ନାହିଁ, କାରଣ ତାଙ୍କର ଶ୍ରୀକ୍ଷେତ୍ରର ଯେଉଁ ନିୟମାବଳୀ ଅଛି, ସେମାନେ କହିଛନ୍ତି ଯେ ଅନ୍ୟମାନେ କେହି ଏ ଗୁଣ୍ଡିଚା ମନ୍ଦିର ଇଏ କରିପାରିବ ନାହିଁ, ବଡ଼ ଦାଣ୍ଡ ବ୍ୟବହାର କରିପାରିବ ନାହିଁ, ବଡ଼ ମନ୍ଦିର ବଡ଼ ଦେଉଳ ବ୍ୟବହାର କରିପାରିବ ନାହିଁ। ସ୍ୱଦୃଷ୍ଟ ଆମର ନିଜସ୍ୱ ଭାଷା ଅଛି, ଯେମିତି କହିଲି ବ୍ରହ୍ମତାଳ ଧ୍ୱଜ ରଥ, ଯେ ବ୍ରହ୍ମଚକ୍ର, ମଣିଶୃଙ୍ଗ ନିବାସୀ ଏବଂ ମାଉସୀ ମା ମନ୍ଦିରକୁ ଯାଇଛନ୍ତି, ଯଶୋଦା ମନ୍ଦିରକୁ ଯାଉଛନ୍ତି ଏବଂ ସେଠି ଦରିଦ୍ରମାନଙ୍କ ପାଇଁ, ସମଗ୍ର ଭକ୍ତ ସମାଜ ପାଇଁ ଦର୍ଶନ ଦେବେ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏହି ଉଦ୍ଦେଶ୍ୟରେ ସେ ବିଜୟ କରୁଛନ୍ତି ଆଜି ରଥରେ।
ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ। ମହାପ୍ରଭୁ।
ଅସୁର ସହିତ ଯୁଦ୍ଧ କରୁଥାନ୍ତି, ବାରମ୍ବାର ଅସୁରକୁ ପରାସ୍ତ କରିପାରୁନଥାନ୍ତି। ସେତେବେଳେ ସ୍ୱୟଂ ବ୍ରହ୍ମା ତାଙ୍କୁ ତାଳବନରେ ତାଳଧ୍ୱଜ ରଥ ଉପହାର ଦେଇଥିଲେ। ସେଇଦିନଠାରୁ ବଳଦେବଜୀଙ୍କର ରଥ ହେଉଛି ତାଳଧ୍ୱଜ। କିନ୍ତୁ ନନ୍ଦିଘୋଷ ରଥର ଚକ ହେଉଛି 16। ଜଗନ୍ନାଥ ହେଉଛନ୍ତି 16 କଳା ବିଶିଷ୍ଟ, ସେ ସ୍ୱୟଂ ବିଷ୍ଣୁ। ବଳଦେବ ହେଉଛନ୍ତି ବିଷ୍ଣୁଙ୍କର ଅଂଶ। ସେଥିପାଇଁ ଦୁଇଟି କଳା ତାଙ୍କ ଠାରୁ ନ୍ୟୁନ, ଅର୍ଥାତ୍ ତାଙ୍କର ହେଉଛନ୍ତି 14 ଚକା। ଏଇ ରଥର ପରମ୍ପରା ସୁଦୀର୍ଘ ପରମ୍ପରା। ଏବଂ ପୂର୍ବେ ଯେତେବେଳେ ପୁରୁଣା ମଟର ଷ୍ଟାଣ୍ଡ ପାଖରେ ତୁଳସୀ କ୍ଷେତ୍ରର ଅଧିଷ୍ଠାତା ଦେବତାଙ୍କର ମନ୍ଦିର ଥିଲା, ସେଠାରେ ମଧ୍ୟ ରଥଯାତ୍ରା ହେଉଥିଲା। କେବେଠାରୁ ଠାକୁର ଏଠି ତିନି ଠାକୁର ହେଲେ ତା ମଧ୍ୟ କହିବା କଷ୍ଟକର ବ୍ୟାପାର। ତେବେ ସେଇଦିନଠାରୁ ତିନି ଠାକୁର ହେଲେ ମଧ୍ୟ ଗୋଟିଏ ରଥରେ ଏଠି ଟଣା ହେଇ ଆସୁଛି, ଗୋଟିଏ ରଥରେ ଠାକୁର ଯାଉଛନ୍ତି। ଏବଂ କିନ୍ତୁ ଏହାର ଯେ ଏଠି ଦୁଇଟି କଳା ଅଶ୍ୱ, ଦୁଇଟି ଧଳା ଅଶ୍ୱ ସଂଯୋଜିତ ହୋଇଥାନ୍ତି। ହରି ଓ ହର, ଏଠି ହରି ଓ ହରର ପରମ୍ପରାର ବିଦ୍ୟମାନ। କିଛି କିଛି ସମନ୍ୱୟତା ରକ୍ଷା କରାଯାଇଛି, କିଛି କିଛି ସ୍ଥାନୀୟ ଦେବତାଙ୍କୁ ମଧ୍ୟ ରଥରେ ସ୍ଥାପନ କରାଯାଇଛି। ଇଏ ରଥ ପୁରୀର ଶ୍ରୀମନ୍ଦିରର ତାଳଧ୍ୱଜ ଠାରୁ ଭିନ୍ନ। ଏଠି ସ୍ଥାନୀୟ ତାର ମଧ୍ୟ ଗୋଟେ ମହକ ରହିଛି। ଭକ୍ତମାନେ ସେଇ ତୁଳସୀ କ୍ଷେତ୍ରାଧିପତି ସିଦ୍ଧ ବଳଦେବଜୀଙ୍କ ପାଖରେ ସମର୍ପଣ କରିକିନା ସେମାନେ ତାଙ୍କ ପ୍ରତି ଭକ୍ତି, ତାଙ୍କ ପ୍ରତି ଅଗାଧ ପ୍ରେମ ରକ୍ଷା କରି ପ୍ରତିବର୍ଷ ତୁଳସୀ କ୍ଷେତ୍ରରେ ସେ ଆସନ୍ତି, ଶହ ଶହ ହଜାର ହଜାର ଆସନ୍ତି ଏବଂ ତାଙ୍କୁ ରଥକୁ ବାହି ନେଇଯାଆନ୍ତି। ଇଏ ପାପମୋଚକ ରଥ ଦୌଡ଼ିକି ଟାଣିଲେ ତୁମର ସମସ୍ତ ପାପ ମୋଚନ ହେଇଯାଏ, ତୁମର ସମସ୍ତ କ୍ଲେଶ, ତୁମର ସମସ୍ତ ଦୁଃଖ, ତୁମର ସମସ୍ତ ଅଭୀପ୍ସା ପୂରଣ ହେଇଥାଏ।
ବଳଦେବ ହେଉଛନ୍ତି ଶଶାଙ୍କ ଧବଳମ ସମରେ ଚପଳମ କୃଷି ବିଶାରଦ। ଦେଶରେ କୃଷିର ସମରର ବିକାଶ କରିବା ପାଇଁ, ତାଲିମ ଦେବା ପାଇଁ ସେ ବହୁ ଶିଷ୍ୟ ଗ୍ରହଣ କରିଥିଲେ। ଯେତେବେଳେ ସେ ଏଠାକୁ ବିଜେ କରିଛନ୍ତି, ସେତେବେଳେ ତାଙ୍କ ହସ୍ତରେ ଲଙ୍ଗଳ ଏବଂ ସୌନାନ୍ଦ ମୁସଳ ଥିଲା। ଏହାକୁ ତାଙ୍କ ଲଙ୍ଗଳକୁ କୁହନ୍ତି ସମ୍ବର୍ତ୍ତକ। ତେଣୁ ସେ ଲଙ୍ଗଳ ଏବଂ ମୁସଳ ଧରିକିରି, ମୁସଳ ସଂଗ୍ରାମର ପ୍ରତୀକ। ତଥାପି ଯାହା ଅଛି, ଆଜି ଓଡ଼ିଶାର ଅନ୍ୟତମ ବୈଷ୍ଣବ ପୀଠ, ଦ୍ୱିତୀୟ ବୈଷ୍ଣବ ପୀଠ ଭାବରେ ତୁଳସୀ କ୍ଷେତ୍ର ବା ବ୍ରହ୍ମକ୍ଷେତ୍ର ମର୍ଯ୍ୟାଦା ଲାଭ କରିଛି। ମୂର୍ତ୍ତିଟି ସିଏ ଗୋଟିଏ ପାଷାଣ ବା ମଣିରେ ପରିଣତ ହୋଇଯାଇଥିଲା। ବଳସ୍ୟ ପ୍ରତିମାଚାନ୍ୟ ପଞ୍ଚବୈ ବ୍ରଜମଣ୍ଡଳେ, ଶ୍ରୀକୃଷ୍ଣ ତାଙ୍କ ଜ୍ୟେଷ୍ଠ ଭ୍ରାତାଙ୍କର ମହିମା ପ୍ରକଟ କରିବା ପାଇଁ ପାଞ୍ଚ ଜାଗାରେ ସେ ଗୁପ୍ତ ବୃନ୍ଦାବନ ପ୍ରତିଷ୍ଠା କରିଥିଲେ, ଯେଉଁଠି ବଳଦେବ ପୂଜା ପାଉଥିଲେ। ଏ ମଧ୍ୟ ଏକ ଗୁପ୍ତ ବୃନ୍ଦାବନ। ଏଠାରେ ଶ୍ରୀକୃଷ୍ଣ ବଳଦେବଙ୍କୁ ପୂଜା କରିଥିଲେ। ଯେଉଁ କହିଲି ପଞ୍ଚବୈ ବ୍ରଜମଣ୍ଡଳେ, ବଳସ୍ୟ ପ୍ରତିମା ଚାନ୍ୟ ପଞ୍ଚବୈ ବ୍ରଜମଣ୍ଡଳେ, ପାଞ୍ଚଟି ବ୍ରଜମଣ୍ଡଳରେ ବଳଦେବ ପୂଜା ପାଇଥିଲେ। ଆମ ଏ ବଳଦେବ ମଧ୍ୟ ତୁଳସୀ କ୍ଷେତ୍ରରେ ପୂଜା ପାଇଥିଲେ। ଏହା ହେଉଛି ବ୍ରହ୍ମକ୍ଷେତ୍ର। ଏହା ସର୍ବଭାରତୀୟ ସ୍ତରରେ ମର୍ଯ୍ୟାଦା ଲାଭ କରିଛି। ପ୍ରଭୁ ବଳଦେବଙ୍କର ଜୟ ହେଉ, ତୁଳସୀ କ୍ଷେତ୍ରର ବିକାଶ ହେଉ, ତୁଳସୀ କ୍ଷେତ୍ରର ସମସ୍ତ ଦୁଃଖ ଦୂର ହେଉ, ଧନଧାନ୍ୟ ପୂର୍ଣ୍ଣ ହେଉ। କାହିଁକି ନା ମଣି ବିଗ୍ରହ ଇଏ ବିଶ୍ୱର କଲ୍ୟାଣ କରନ୍ତି। ସେ ବିଶ୍ୱର ଆଧ୍ୟାତ୍ମିକ ସମ୍ରାଟ ବଳଦେବ ପ୍ରଣାମ କରୁଛି।